ଭୂଗୋଳ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟଟି ଅଧ୍ୟୟନ କରିବା। ମୃତ୍ତିକା ସମ୍ବଳ ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହା ଏକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ, କିନ୍ତୁ ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଏ। ପୃଥିବୀର ସବୁ ପ୍ରକାରର ଜୀବଜନ୍ତୁ ସେମାନଙ୍କର ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦରୁ ହିଁ ପାଇଥାନ୍ତି। ଆମେମାନେ ମଧ୍ୟ ପାଇଥାଉ। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭରଶୀଳ ଅଟନ୍ତି। କୃଷି କାର୍ଯ୍ୟ ଆଉ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ମନୁଷ୍ୟ ସମାଜ ନିର୍ଭର କରିଥାଏ। ଏଥିରୁ ମୃତ୍ତିକାର ପ୍ରାଧାନ୍ୟ ଜଣାପଡ଼ୁଛି। ଏବେ ଜାଣିବା ମୃତ୍ତିକାର ଗଠନ ବିଷୟରେ। ମୃତ୍ତିକାର ଅନ୍ୟ ନାମ ହେଲା ମାଟି। ଭୂମିର ପୃଷ୍ଠସ୍ତରରେ ଆମକୁ ମାଟି ହିଁ ମିଳିଥାଏ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ମନୁଷ୍ୟଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ଏହି ଶିଳା ପରିଣତ ହୋଇଥାଏ। ଏହି ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଅଟେ। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ବିଭିନ୍ନ ପ୍ରକାରର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହ ମିଶି ଭୂମିର ଉପରିଭାଗରେ ଗୋଟିଏ ପତଳା ଆସ୍ତରଣ ସୃଷ୍ଟି କରିଥାଏ। ତାକୁ ମୃତ୍ତିକା କୁହାଯାଏ। ବହୁ ଜିନିଷ ମିଶି ଏହି ମୃତ୍ତିକା ତିଆରି ହୋଇପାରୁଥିବାରୁ ଏହାକୁ ଏକ ଯୌଗିକ ପଦାର୍ଥ କୁହାଯାଏ। ଜୀବାଣୁମାନେ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ନେଇ ଆସନ୍ତି। ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ବାଲି, ମାଟି, କର୍ଦ୍ଦମ, ପଟୁମାଟି, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ ଏହା ଗଠିତ ହୋଇଥାଏ। ଏବେ ଜାଣିବା ମୃତ୍ତିକା ଗଠନର ନିୟାମକ ବିଷୟରେ। ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହାଯାଏ। ସେଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଅର୍ଥାତ୍ ପ୍ରାଥମିକ ଶିଳାରୁ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ସେହି ଶିଳାର ସମସ୍ତ ଗୁଣ, ରଙ୍ଗ, ବିନ୍ୟାସ, ଖଣିଜ ପଦାର୍ଥ ସେଇ ମୃତ୍ତିକାରେ ଆମକୁ ଦେଖିବାକୁ ମିଳେ। ଭୂ ଉଚ୍ଚବାଚ ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାନ୍ତି। ମୃତ୍ତିକା ଗଠନରେ ପରିବେଶର ଛଅଟି କାରକ ସହଯୋଗ କରିଥାନ୍ତି। ସେଥିରୁ ଗୋଟିଏ ହେଲା ପୃଷ୍ଠ ସଂରଚନା, ଦ୍ୱିତୀୟଟି ହେଲା ପୃଷ୍ଠ ଉଚ୍ଚବାଚ ଢାଲୁ, ତୃତୀୟ ହେଲା ଜଳବାୟୁ, ଚତୁର୍ଥ ହେଲା ପ୍ରାକୃତିକ ଉଦ୍ଭିଦ, ପଞ୍ଚମ ହେଲା ଜୈବାଂଶ ଏବଂ ଷଷ୍ଠ ହେଲା ସମୟ। ଭୂ ଉଚ୍ଚବାଚ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରଭାବ ଏସବୁ ଜଳବାୟୁ ସମ୍ପର୍କିତ ନିୟାମକ ଅଟେ। ଏହାଦ୍ୱାରା ମଧ୍ୟ ମୃତ୍ତିକା ଗଠିତ ହୋଇଥାଏ। ନଦୀ, ବାୟୁ, ହିମବାହ ଏସବୁ ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ମୃତ୍ତିକା ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ସୃଷ୍ଟି ହୁଏ। ଗୋଟିଏ ହେଉଛି ପ୍ରାକୃତିକ ଓ ଆଉ ଗୋଟିଏ ହେଉଛି ରାସାୟନିକ। ପ୍ରାକୃତିକ କହିଲେ ଆମେ ବୁଝିଥାଉ ଯାହା ପ୍ରକୃତି ଆମକୁ ଦେଇଛି। ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ସେମିତି ରାସାୟନିକ ବିଶେଷତ୍ୱ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଏସବୁ ଜଳରେ ମିଶି ଲୁହାପଥର, ଚୂନପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା କୁହାଯାଏ। ମୃତ୍ତିକାରେ ଯବକ୍ଷାରଜାନ, ପୋଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୌହ, ଗନ୍ଧକ, ଫସ୍ଫରସ୍ ପ୍ରଭୃତି କେତେ ରାସାୟନିକ ପଦାର୍ଥ ରହିଥାଏ।
ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଆମେ ଯଦି ଲକ୍ଷ୍ୟ କରିବା, ତେବେ ଜାଣିବା ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳାସ୍ତର, ଅଚୂର୍ଣ୍ଣୀଭୂତ ଶିଳାସ୍ତର, ଅଧସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ, ପଟୁ ଏସବୁ ମିଶି ଉପମୃତ୍ତିକା ସ୍ତର ଏବଂ ଜୈବାଂଶ ଓ ଉଦ୍ଭିଦଯୁକ୍ତ ଉପର ମୃତ୍ତିକା ସ୍ତର ରହିଥାଏ। ଏବେ ଜାଣିବା ମୃତ୍ତିକାର ପ୍ରକାରଭେଦ ବିଷୟରେ। ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ। ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ହେଲା ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, ଦ୍ୱିତୀୟଟି ହେଲା ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଫଳରେ ସେହି ସ୍ଥାନରେ ଚୂନା ଚୂନା ହୋଇ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ଯେମିତିକି ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇଥାଏ ଏବଂ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ। ଏହାର ଉଦାହରଣ ହେଲା ପଟୁମାଟି ଏବଂ ଲୋଏସ୍। ପଟୁମାଟି ନଦୀ ଦ୍ୱାରା ବାହିତ ହୋଇଥାଏ। କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟିଏ ହେଲା ପଟୁମାଟି, ଦ୍ୱିତୀୟଟି ହେଲା ବାଲିଆ, ତୃତୀୟଟି ହେଲା ଦୋରସା ଓ ଚତୁର୍ଥଟି ହେଲା ମଟାଳ। ବାଲିଆ, ପଟୁ, ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ, ତାକୁ ଦୋରସା ମୃତ୍ତିକା କୁହାଯାଏ। ଦୋରସା ମୃତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଆଜି ପାଇଁ ଏତିକି। ତୁମମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତୁମେ ଲାଇକ୍ ବଟନରେ କ୍ଲିକ୍ କରି